Hi friends, I am Rajesh. 26 May 2023ର first question ଦେଖିବା। Which day is observed of International Missing Children's Day 2023? International Missing Children's Day କେବେ ପାଳନ କରାହୁଏ 2023ର? ନା ମେ 25 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଛୁଆମାନେ ଯେଉଁ ହଜିଯାଉଛନ୍ତି ଇଣ୍ଡିଆରେ ହଉ କି ଇଣ୍ଡିଆ ବାହାରେ, ତ ତାକୁ ଇଣ୍ଟରନ୍ୟାସନାଲି ମାନିଛନ୍ତି ଏଇ ଦିନକୁ କି ସେ ଜାଗାରେ ସଜାଗ କରାଯାଉଛି। ଛୁଆମାନେ ଯେଉଁ ହଜି ଯାଉଛନ୍ତି, ମିସିଂ ହେଲା ପରେ ତାଙ୍କୁ ରିପୋର୍ଟ ଦେଲା ପରେ ପାଇପାରୁନାହାନ୍ତି, ତା ଉପରେ ଗାଇଡ଼େନ୍ସ ଆଉ ପ୍ରୋଟେକ୍ସନ୍ କରିବା ପାଇଁ ଏଇ ଦିନକୁ ପାଳନ କରାହୁଏ। ଯେଉଁଟାକି ଗୋଟେ ଥର ଡିସଆପିୟରେନ୍ସ ହେଇଥିଲା 6 years old Etan Patz on 25th May 1979ରେ New York ସିଟିରେ। ସେଇ ଦିନକୁ ମାନେ ପାଳନ କରାଯାଉଛି। ସେଇଦିନ ହଜିଥିବା ଯୋଗୁଁ, ମିସିଂ ହେବା ଯୋଗୁଁ ସେଇଟା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି 2001ରୁ। ଇଣ୍ଡିଆ ରିପୋର୍ଟ ହିସାବରେ ପାଖାପାଖି 2386 ମିସିଂ ଅଛନ୍ତି ଗାର୍ଲସ, 342 ବୟ 2022-23ର ରିପୋର୍ଟ ହିସାବରେ TOI ଦ୍ୱାରା। ଆଉ ଅଲ୍ ଓଭର ୱାର୍ଲଡ଼ରେ ଦେଖିବା, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଦ୍ୱାରା ହେଇଛି 2022 ସୁଦ୍ଧା ପାଖାପାଖି ଅଲ୍ ଓଭର ୱାର୍ଲଡ଼ରେ ରିପୋର୍ଟ ଆସୁଛି 3,59,094 NCSC report ଦ୍ୱାରା ରେଜିଷ୍ଟର କରାହେଇଛି। ସେ ଭିତରୁ ଚିଲଡ୍ରେନ୍ସ ଅଛନ୍ତି 3,37,195। ତ ତା ଉପରେ ପ୍ରୋଟେକ୍ସନ୍ କରିବା ପାଇଁ ଏଇ ଦିନକୁ ଅବଜର୍ଭ କରାହୁଏ ଇଣ୍ଟରନ୍ୟାସନାଲ୍ ମିସିଂ ଚିଲଡ୍ରେନ୍ସ ଡେ ରୂପେ। Question number 2, who introduced supports for RuPay credit cards on UPI, expanding digital payments options? Means ଆମେ ଯେଉଁ ପେମେଣ୍ଟ କରୁଛୁ UPI ଥ୍ରୋରେ, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଥ୍ରୋରୁ ଆମେ ଯେତେବେଳେ ପେମେଣ୍ଟ କରୁଛୁ, ତ ଡେବିଟ୍ କାର୍ଡ଼ ଥ୍ରୋରୁ ଆମେ UPI generate କରୁ। କିନ୍ତୁ ଏବେ କ୍ରେଡ଼ିଟ୍ କାର୍ଡ଼ ଥ୍ରୋ ବି ସେ ଜିନିଷଟା ଅପସନ୍ ହେଇପାରିବ। କିଏ କରୁଛି ସେ ଅପସନ୍କୁ ଆକ୍ଟିଭେଟ୍? ନା ଗୁଗଲ୍ ପେ। ଗୁଗଲ୍ ପେ ଯେଉଁଟାକି 2011ରୁ ଆସିଥିଲା ୱାଲେଟ୍ ଆକାରରେ, ତାପରେ 2013ରୁ ଆସିଲା ଆମର NPCI payment ଥ୍ରୋରୁ ପେମେଣ୍ଟ ଗୋଟେ ସିଷ୍ଟମ୍ ହେଇକି National Payment Corporation of India ଦ୍ୱାରା ଗୁଗଲ୍ ପେକୁ ଗୋଟେ UPI tie up କରିକି ପେମେଣ୍ଟ କରିପାରୁଛୁ ଆମେ। ବର୍ତ୍ତମାନ ସେ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରୁ ବି UPI generate କରିକି ପେମେଣ୍ଟ କରିପାରିବେ। Question number third, India and which country signs agreement on migration and green hydrogen task force? India ଆଉ କେଉଁ କଣ୍ଟ୍ରି ସାଇନ୍ କରିଛନ୍ତି ଯେଉଁ ଏଗ୍ରିମେଣ୍ଟ ମାଇଗ୍ରେସନ୍ କରିବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ? ଆମର ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ ଦ୍ୱାରା ଯେଉଁ ପାର୍ଟନରସିପ୍ କରାଯାଇଛି, ମାନେ କୋଅପରେଟ୍ କରିକି କାର୍ଯ୍ୟ କରିବା ପାଇଁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଏ ଜାଗାରେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଟାକି ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସକୁ ପାର୍ଟନରସିପ୍ ଆକାରରେ ମୋବିଲିଟି କରିବା ପାଇଁ। ଅଷ୍ଟ୍ରେଲିଆ ଫର୍ମେସନ୍ ହେଇଥିଲା 1 ଜାନୁଆରୀ 1901 ମସିହାରେ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆନ୍ଥୋନି ଆଲବାନିଜ୍। ପପୁଲେସନ୍ ଅଛି 2 କୋଟି 63 ଲକ୍ଷ, ଏରିଆ 76,92,024 କିଲୋମିଟର ସ୍କୋୟାର। ଏ ଜାଗାରେ ଦେଖିପାରୁଥିବେ, ଇଣ୍ଡିଆ ଆଣ୍ଡ ଆମର ଅଷ୍ଟ୍ରେଲିଆ ଏଗ୍ରିମେଣ୍ଟ କରିବା ମିଟିଂରେ ବସିଛନ୍ତି। Question number 4, who climbs Mount Everest with artificial legs? କିଏ ଚଢ଼ିଛନ୍ତି ମାଉଣ୍ଟ ଏଭରେଷ୍ଟ ଯେଉଁଟା ଆର୍ଟିଫିସିଆଲ ଲେଗ୍ସ ମାଧ୍ୟମରେ? ନା ହରିବୁଦ୍ଧ ମଗର। ହରିବୁଦ୍ଧ ମଗର ଯିଏକି ଗୋଟେ ସୋଲଜର ଥିଲେ, ଗୁର୍ଖା ସୋଲଜର ଥିଲେ ନେପାଳର, ସିଏ ବର୍ତ୍ତମାନ କ୍ଲାଇମ୍ବ କରୁଛନ୍ତି ମାଉଣ୍ଟ ଏଭରେଷ୍ଟକୁ। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ତାଙ୍କ ଗୋଡ଼ ଦୁଇଟା ଆକ୍ସିଡେଣ୍ଟଲି ହେବା ଯୋଗୁଁ ସେ ତାଙ୍କ ଗୋଡ଼ ଲଷ୍ଟ କରିଥିଲେ। ଆଉ ଲଷ୍ଟ କଲା ପରେ ଏବେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଡ଼ ଲଗେଇକି ସେ ୟୁଜ୍ କରୁଛନ୍ତି ଆଉ ଚଢ଼ି ପାରୁଛନ୍ତି ମାଉଣ୍ଟ ଏଭରେଷ୍ଟକୁ। ତାଙ୍କ ନାଁ ହେଉଛି ହରିବୁଦ୍ଧ ମଗର। Question number 5, what is the name of AI supercomputer? Artificial intelligence computer puts India among top supercomputer technology. ଏବେ ଇଣ୍ଡିଆରେ ଗୋଟେ ଆଉ ଗୋଟେ ଆଡ଼ଭାନ୍ସଲି କମ୍ପ୍ୟୁଟର ବନା ହେଇଛି, ଯେଉଁଟାକି ଏରାବତ। ଏରାବତ ଯିଏକି AI computer, artificial intelligence research, analytical and knowledge dissemination platforms। ସେ ସୁପର କମ୍ପ୍ୟୁଟର ନାଁ ହେଉଛି ଏଇଟା, ଯେଉଁଠି 75 ର୍ୟାଙ୍କିଙ୍ଗର ଆସୁଛି ଅଲ୍ ଓଭର ଇଣ୍ଡିଆର 500 ଗ୍ଲୋବାଲ୍ ସୁପର କମ୍ପ୍ୟୁଟର ଲିଷ୍ଟରେ। କେଉଁଠି ନା CDAC ପୁନେର ଆଚିଭମେଣ୍ଟ କରିଛନ୍ତି। Question number 6. Which state becomes India's first fully e-governed state, achieving total e-governance?
Means ଯେତେବେଳେ ଆମେ କୌଣସି ଷ୍ଟେଟ୍କୁ କିମ୍ବା କୌଣସି ସିଟିକୁ ଦେଖୁ, ସ୍ମାର୍ଟଲି ସେମାନେ କେତେ ମ୍ୟାନୁଆଲି କାମ କରୁଛନ୍ତି ପେନ୍ ଆଣ୍ଡ ପେପର୍ ଧରିକି, ଆଉ କେତେ ଡିଜିଟାଲ ରିଲେଟେଡ଼ ନେଇକି କାମ କରୁଛନ୍ତି, ତ ତାର ଟ୍ରାନ୍ସପେରେନ୍ସି ଜାଣିଲା ପରେ ସେ ଷ୍ଟେଟ୍କୁ ୟା ସେ ଏରିଆକୁ କି ସେ ସିଟିକୁ ଗୋଟେ ଇ ଗଭର୍ଣ୍ଣାନ୍ସ ଷ୍ଟେଟ୍ ୟା ଇ ଗଭର୍ଣ୍ଣାନ୍ସ ସିଟି ଏରିଆ ଭଳିଆ କ୍ଲେମ୍ କରାହୁଏ, ପ୍ରୋକ୍ଲେମ୍ କରାହୁଏ, ଦାବି କରାହେଇକି ତାଙ୍କୁ ମାନ୍ୟତା ଦିଆହୁଏ। ତ ଓଡ଼ିଶା ଆମର ଯେମିତି ଅଛି, ଓଡ଼ିଶା ତ ହେଇପାରିନି, କିନ୍ତୁ କେରଳ ଏବେ ସେ ନିଜକୁ ଦାବି କରୁଛି କି ମୁଁ ଇ ଗଭର୍ଣ୍ଣାନ୍ସ ଫୁଲି ଆମର ଡିଜିଟାଲାଇଜେସନ୍ ହେଇଯାଇଛି ସବୁ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାର୍ଯ୍ୟକୁ, ଯେଉଁଟାକି ଫାର୍ଷ୍ଟ କ'ଣ ଥାଏ ନା government to citizens e governance ସିଜନରେ ଦେଖିବାକୁ ପଡ଼େ। ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍, ବିଜନେସ୍କୁ ଇଫେକ୍ଟ କଲା ଟାଇମ୍ରେ ଗଭର୍ଣ୍ଣମେଣ୍ଟକୁ କେତେ ଡିଜିଟାଲି ସପୋର୍ଟ କରୁଛି ଆଉ ଗଭର୍ଣ୍ଣମେଣ୍ଟ କେତେ ବିଜନେସ୍କୁ ସପୋର୍ଟ କରୁଛନ୍ତି ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରୁ ସରକାରରୁ ସରକାର କେତେ e governance, e digital related କାର୍ଯ୍ୟ କରୁଛନ୍ତି ଅନଲାଇନ୍ ଥ୍ରୋରୁ। And government to employees, ଏମ୍ପ୍ଲୟିମାନଙ୍କୁ କେତେ ଇମ୍ପାକ୍ଟ କରୁଛି without any pen and papers କାର୍ଯ୍ୟ କରିକି, ଯେଉଁଟାକି ପେପରଲେସ୍ ୱାର୍କ ହିସାବରେ। ଏଇ ଚାରିଟା କାଟାଗୋରୀ ଦେଖିଲା ପରେ ଆମେ ତାଙ୍କୁ ଇ ଗଭର୍ଣ୍ଣାନ୍ସରେ ଅନ୍ତର୍ଭୁକ୍ତ କରୁ। ତ କେରଳ ଏ ଜାଗାରେ ଦାବି କରୁଛି କି ମୁଁ ଆମର ଇ ଗଭର୍ଣ୍ଣାନ୍ସ ଷ୍ଟେଟ୍ରେ ଆମର ଅଲ୍ ଓଭର ଇଣ୍ଡିଆର ଫାଷ୍ଟ ବିକମ୍ ହେଇଛି ଫୁଲ୍ ଇ ଗଭର୍ଣ୍ଣାନ୍ସ ବୋଲିକି। Kerala's capital Thiruvananthapuram. Formation 1st November 1956. Chief Minister Sri Pinarayi Vijayan. Governor ଅଛନ୍ତି Arif Mohammad Khan. Area 38,863 kilometer square. Question number 7. Which day is observed of World Thyroid Awareness Day 2023? World Thyroid Awareness Day means ଆମର ତଣ୍ଟିରେ ଯେତେବେଳେ ଗୋଟେ ରୋଗ ହୁଏ, ଯେଉଁ ରୋଗକୁ ଆମେ ଥାଇରଏଡ଼ ରୋଗ ବୋଲିକା କହୁଛେ, ତଣ୍ଟିରେ ଯେତେବେଳେ ଗଳାରେ ଗୋଟେ ରୋଗ ଜମିଯାଏ, ଯେଉଁଟାକି ତାର ସିମ୍ପଟମ୍ସ କିଛି ଅଛି, ଯେମିତିକି ହେଲା ଆମର ଏଇ ଜିନିଷକୁ ଆୱାରନେସ୍ କରିବା ପାଇଁ 25 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଥାଇରଏଡ଼କୁ ଦୂରୀଭୂତ କରିବା ପାଇଁ ଆଉ ଥାଇରଏଡ଼ ରିଲେଟେଡ଼ ସିମ୍ପଟମ୍ସ ତାଙ୍କୁ କେମିତି ପ୍ରିଭେଣ୍ଟଲି ଆମେ କ୍ୟୁଅର୍ କରିପାରିବା ତା ଉପରେ, ଯେଉଁଟାକି approximately 4.2 crores people around ଥାଇରଏଡ଼ରେ affected ହେଉଛନ୍ତି। ତ ତା ଉପରେ ସଚେତନ କରିବା ପାଇଁ ଏଇ ଦିନକୁ ଆମର ୱାର୍ଲଡ ଥାଇରଏଡ଼ ଆୱାରନେସ୍ ଡେ ରୂପେ ପାଳନ କରାହେଉଛି। Question number 8. Who re-elected as the president of Swimming Federation of India? Swimming Federation of India, ଆମର ଯେତେ ସବୁ ସୁଇମିଂ ରିଲେଟେଡ଼ ୱାର୍କ ସବୁ ହୁଏ, ମାନେ ପ୍ଲେଇଂ ହୁଏ ସ୍ପୋର୍ଟସକୁ ନେଇକି, ଅଲମ୍ପିକ୍ ହେଲା କି କମନୱେଲ୍ଥ ହେଲା କି କୌଣସି ସ୍ପୋର୍ଟ ରିଲେଟେଡ଼ ସେ କୌଣସି ଜାଗାରେ ଗେମ୍ ଖେଳ ଆରମ୍ଭ ହୁଏ, ତ ସେ ଜାଗାରେ କଣ୍ଟ୍ରୋଲର ଜଣେ ଥାନ୍ତି, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଆର୍ ଏନ୍ ଜୟପ୍ରକାଶ। ଆର୍ ଏନ୍ ଜୟପ୍ରକାଶ ଏ ଜାଗାରେ ବର୍ତ୍ତମାନ ଇଲେକ୍ଟେଡ଼ ହେଇଛନ୍ତି ଆଜ୍ ଏ ପ୍ରେସିଡେଣ୍ଟ। ଏ ଜାଗାରେ ଦେଖିପାରୁଥିବେ ତାଙ୍କୁ, ସେ ହେଉଛନ୍ତି ଆର୍ ଏନ୍ ଜୟପ୍ରକାଶ, ଯିଏକି President Secretary Swimming Federation of ଇଣ୍ଡିଆର। Swimming Federation of India formation କେବେ ହେଇଥିଲା ନା 1948। ଆଫିଲିଏସନ୍ ଅଛି ଫିନା ସହିତ। ଫିନା ଗୋଟେ ୱାର୍ଲଡ ୱାଇଡ଼ ଅର୍ଗାନାଇଜେସନ୍ ଅଟେ, ତାଙ୍କ ସହିତ ଆଫିଲିଏଟେଡ଼ ଅଛି। ପ୍ରେସିଡେଣ୍ଟ ଆର୍ ଏନ୍ ଜୟପ୍ରକାଶ ଏବେ ଦେଖିପାରୁଛନ୍ତି। Headquarters Ahmedabad, India. Question number 9. Maharashtra government launches which scheme initiative to bring government schemes and services to citizens' doorstep? Means ଆମ ଘରକୁ ଗୋଟେ କାର୍ଯ୍ୟ ସପୋର୍ଟ କରିବା ପାଇଁ ଗୋଟେ କାର୍ଯ୍ୟ ଆସୁଛି, ଯେମିତିକି ଏବେ ପ୍ରାୟ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କଲା ଟାଇମ୍ରେ ଘରେ ଆସିକି ପେମେଣ୍ଟ କରିବା ପାଇଁ, ପେମେଣ୍ଟ ରିସିଭ୍ କରିବା ପାଇଁ ଆସୁଛନ୍ତି TPW ଥ୍ରୋରୁ। ତ ଏମିତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ସ୍କିମ୍ କରୁଛି, ସରକାର ଘରକୁ ପହଞ୍ଚି ସାହାଯ୍ୟ କରିବ ବୋଲିକା, ସପୋର୍ଟ କରିବ ପ୍ରାଇମେରୀ ଷ୍ଟେଜ୍କୁ ନେଇକି ଆଡ଼ଭାନ୍ସ ଷ୍ଟେଜ୍ ଯାଏଁ। ତ ମହାରାଷ୍ଟ୍ର ଲଞ୍ଚ କରୁଛି, କେଉଁ ସ୍କିମ୍ ଲଞ୍ଚ କରୁଛି ନା ଶାସନ ଆପ୍ଲାଇ ଦାରି, government to your door step, Shasan Aapliya Dari. ତ Maharashtra government under the leadership of Chief Minister Eknath Shinde, ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, is set up a launch a new initiative called Shasan Aapli, the government to your doorstep. The primary objective of this initiative to citizens with easy access to government schemes and documents all in one place. ତାଙ୍କ ଦ୍ୱାରା କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ସରକାର ଯେତେବେଳେ ପ୍ରାଇମେରୀ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ କିଛି ସ୍କିମ୍ ପ୍ରୋଭାଇଡ଼ କରେ, ସେତେବେଳେ କିଛି ଡକୁମେଣ୍ଟେସନ୍ ପ୍ରୋଭାଇଡ଼ କରେ, ସେତେବେଳେ ସେ ଡାଇରେକ୍ଟଲି ଗୋଟେ ଘର ଗୋଟେ ଫ୍ୟାମିଲି ଲୋକଙ୍କୁ ପ୍ରୋଭାଇଡ଼ କରିକି ପାଇପାରିବେ। ତା ଉପରେ ଏଇ ସ୍କିମ୍ଟା ବାହାରିଛି ଶାସନ ଆପ୍ଲାଏ ଡରି। Maharashtra capitals Mumbai, formation 1st May 1960, Governor Ramesh Bais, Chief Minister Eknath Shamji Shinde. Area ଅଛି 3,07,713 kilometer square. Question number 10. What is theme of India's G20 presidency, Navigating Global Challenges Together? G20 ର ଯେଉଁ ଗାଇଡେନ୍ସକୁ ନେଇକି ଯେଉଁ ଏ ଟୁଗେଦର ସପୋର୍ଟ କରିବା ପାଇଁ, କୋଅପରେଟ୍ କୋଅର୍ଡ଼ିନେଟ୍ ହେଇକି କାର୍ଯ୍ୟ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜିଂ ମାଇଣ୍ଡ ନିଆହେଇଛି ଇଣ୍ଡିଆର, ତ ଥିମ୍ କ'ଣ ଅଛି ନା ନେଭିଗେଟିଂ ଗ୍ଲୋବାଲ୍ ଚେଞ୍ଜେସ୍ ଟୁଗେଦର ଯେଉଁ ଥିମ୍ ଅଛି, ରିଫ୍ଲେକ୍ଟ କ'ଣ କରୁଛି ନା ଥିମ୍ର ଇଫେକ୍ଟ କ'ଣ କରୁଛି ନା ନେସନକୁ କମିଟମେଣ୍ଟ କରୁଛି ନା fostering international cooperation, addressing pressing global issue. ଏ ଯେଉଁ ନେଭିଗେଟିଂ ଗ୍ଲୋବାଲ୍ ଚ୍ୟାଲେଞ୍ଜ ଟୁଗେଦର, ତା ଥିମ୍ର ମିନିଂଟା ହେଉଛି ଏଇଟା ଯେ all over India to all over ୱାର୍ଲଡ଼କୁ ଯିବା ପାଇଁ ଯେଉଁ କୋଅପରେସନ୍ ଦରକାର, ଗ୍ଲୋବାଲ୍ ଇସ୍ୟୁ ହେଉଛି, ପ୍ରୋବ୍ଲେମ୍ ହେଉଛି, ଯେମିତିକି ହେଲା ଇକୋନୋମିକ୍ ଇସ୍ୟୁ ହେଲା କି କୌଣସି ଆମର ଟ୍ରେଡ୍ ରିଲେଟେଡ଼ ଇକୋନୋମିକ୍ ଇଫେକ୍ଟ କରୁଛି। ଟ୍ରେଡ୍ ରିଲେଟେଡ଼ ଇକୋନୋମିକ୍ ତ ନିହାତି ଇଫେକ୍ଟ କରିବ ଆମର ଇମ୍ପୋର୍ଟ ଏକ୍ସପୋର୍ଟ କଲା ଟାଇମ୍ରେ। ତ ତା ଉପରେ ଗାଇଡ଼ାନ୍ସ କରିବା ପାଇଁ G20 ଏଇ ନେଭିଗେଟିଂ ଗ୍ଲୋବାଲ୍ ଚ୍ୟାଲେଞ୍ଜେସ୍ ଟୁଗେଦରର ଥିମ୍ ଉଦ୍ଘାଟନ କରିଛି, ଯାହାକି ଆମର ଇଣ୍ଡିଆ ଟୁ ଇଣ୍ଟରନ୍ୟାସନାଲକୁ ଇଫେକ୍ଟ କରିବ ମିଳିମିଶି କାମ କରିବା ପାଇଁ, ଇକୋନୋମିକ୍ ପଲିସିକୁ ଏଫେକ୍ଟ ଭଲ ଷ୍ଟ୍ରଙ୍ଗ କରିକି ଇମ୍ପାକ୍ଟ କରିବା ପାଇଁ। Question number 11. Bulgarian writer who wins International Booker Prize for Time Shelter? କିଏ ଜିତିଛନ୍ତି ନା ଜର୍ଜି ଗୋସ୍ପଣ୍ଡିନୋଭ। ଜର୍ଜି ଗୋସ୍ପଣ୍ଡିନୋଭ, ଯିଏକି ଦେଖିପାରୁଥିବେ, ଇଏ ହେଉଛନ୍ତି ଜର୍ଜି ଗୋସ୍ପଣ୍ଡିନୋଭ, ଯିଏକି ଟାଇମ୍ ସେଲ୍ଟରର ଲେଖକ। ସିଏ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ରେ ଆୱାର୍ଡ଼ ପାଇଛନ୍ତି ବର୍ତ୍ତମାନ 2023 ପ୍ରେଷ୍ଟିଜିୟସ୍ ବୁକର ପ୍ରାଇଜ୍ ଆକାରରେ। Question number 12. Who launched GANS 2023 Startup Challenge in Kolkata? କୋଲକାତାରେ ଯେଉଁ ଗେନ୍ସ ରିଲେଟେଡ଼କୁ ନେଇକି ଷ୍ଟାର୍ଟଅପ୍ କରାହେଇଛି, ଚ୍ୟାଲେଞ୍ଜିଂ କରାହେଇଛି, ତ ସେଇଟା ଆକ୍ଚୁଆଲି କାହାକୁ ନେଇକି କରାହେଇଛି ନା Garden Reach Ship Builders and Engineers, GRSE Ltd, a leading defence shipyards in India, has launched a program called GRSE, ଯେଉଁଟାକି ଗେନ୍ସ କୁହାହେଉଛି। G for GRSE and A for accelerated, I for innovations, N for nurturing, S for scheme. ଏ ଯେ ସ୍କିମ୍ ରହୁଛି, ଗଭର୍ଣ୍ଣମେଣ୍ଟର ଯେତେ ସବୁ ଡିଫେନ୍ସ ର ମେଣ୍ଟେନାନ୍ସ ଅଛି କି ମୋବିଲିଟିଂ ଅଛି, ସବୁ କାର୍ଯ୍ୟ କରିବା ପାଇଁ ସିପିୟାର୍ଡ଼ ଦରକାର, ଯେଉଁ ସିପିୟାର୍ଡ଼କୁ ଏବେ ଲଞ୍ଚ କରାଯାଇଛି GRC ଆକ୍ସେଲରେଟେଡ଼ କରିବା ପାଇଁ କୋଲକାତାରେ। West Bengal capitals Kolkata, formation 15 August 1947, Chief Minister Mamata Banerjee, Governor C.V. Ananda Bose, area 88,752 kilometer square. Objective question ଦେଖିବା। Who is Union Environment, Forest and Climate Change Minister? ବର୍ତ୍ତମାନ Union Environment, Forest and Climate Change, ଆମର ବାତାବରଣର ମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀ ଭୂପେନ୍ଦ୍ର ଯାଦବ। Question 1ର D option is right answer. Which place organized 20 April Odisha Skill Conclave 2023? 20 April ଯେଉଁ ହେଇଥିଲା ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023, କେଉଁ ଷ୍ଟାଡିୟମରେ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 2ର A option right answer, Kalinga stadium, ଭୁବନେଶ୍ୱରରେ ହେଇଥିଲା। Question number third, Thai festival organized in which state? Thai festival organize କେଉଁ ରାଜ୍ୟରେ ପାଳିତ ହୁଏ? ଥାଏ ବିହାର, ଥାଏ ଆସାମ, ଥାଏ ରାଜସ୍ଥାନ, ଥାଏ ଓଡ଼ିଶା। ନା Thai festival organize in which state? ନା ଥାଏ ବିହାର। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର A option right answer. Question number 4, which minister launches Saathi portal and mobile app? Saathi portal ଆଉ ମୋବାଇଲ ଆପ୍ କିଏ ଲଞ୍ଚ କରିଛନ୍ତି ନା ନରେନ୍ଦ୍ର ସିଂହ ତୋମାର। କ୍ୱେଶ୍ଚିନ୍ ନମ୍ବର 4ର D option is right answer. Thanking for watching. Thanking to all. Learn and teach to all. Subscribe, like, comment and share.